ଓମ୍ ଶାନ୍ତି। ଚାଲନ୍ତୁ, ସବୁଦିନ ପରି ଆଜି ବି ଗପଟିଏ ଶୁଣିବା, କଥାଟିଏ କହିବା। ଜଣେ ମାଲିକ ପାଖରେ ଗୋଟିଏ ହଡ଼ା ବଳଦ ତା ଯୁବା ଅବସ୍ଥାରେ କାମ କରୁଥିଲା। କିନ୍ତୁ ଦିନେ ସମୟ ଏମିତି ହେଲା, ସିଏ ଆଉ କାମ କରିପାରିଲା ନାହିଁ। ତ ତାର ମାଲିକ ତାକୁ ଅନୁଭବ କଲା କି ଏ ବଳଦଟିକୁ ଏବେ ମୁକ୍ତ କରିଦେବା ଦରକାର, ସେ ମୋର ଏତେ ସେବା କଲା, ଏବେ ସିଏ ଖାଇ ପିଇ ଆରାମରେ ବୁଲୁ ତା ଖୁସିରେ। ତ ମାଲିକ ଖୋଲିଦେବା ଦ୍ୱାରା ହଡ଼ା ବଳଦଟି ବୁଲୁ ବୁଲୁ ଜଙ୍ଗଲ ଭିତରକୁ ଚାଲିଗଲା। ଆଉ ଜଙ୍ଗଲରେ ଏମିତି ମେଘୁଆ ଆକାଶ ଥିଲା, ସେ ରାସ୍ତା ଭ୍ରମିତ ହୋଇ ଅନ୍ୟ ଦିଗକୁ ଚାଲିଗଲା। ତାକୁ ଖୁବ୍ ଶୋଷ ଲାଗୁଥାଏ। ପାଣି ମୁନ୍ଦେ ପାଇଁ ପାଣି ତଲାସରେ ଯାଉ ଯାଉ ଗୋଟେ ଗଛ ମୂଳରେ ପୋଖରୀଟେ ଥିଲା, ଆଉ ସେ ପଙ୍କ ପୋଖରୀଟେ, ତାକୁ ଜଣା ନଥିଲା। ପାଣି ପିଇବୁ ପଙ୍କରେ ଖସିଗଲା। ଠିକ୍ ସେଇ ସମୟରେ ଗୋଟେ ବାଘଟେ ଆସି ତାକୁ ଦେଖିଲା ଆଉ କୁଦା ମାରି ତାକୁ ଖାଇବ ବୋଲି ତା ଉପରକୁ ଡେଇଁ ପଡ଼ିଲା। ବାଘଟି ମଧ୍ୟ ପଙ୍କରେ ପଡ଼ିଲା, କିନ୍ତୁ ପଙ୍କରେ ଉଭୟ ପଡ଼ି ଉଦ୍ଧାର ହେବା ପାଇଁ ପରସ୍ପର ଚେଷ୍ଟା କରୁଥାଏ। ବାଘ କିନ୍ତୁ ହଡ଼ା ବଳଦଟିକୁ ଖାଇବ ବୋଲି ବହୁତ ଚେଷ୍ଟା କରୁଥାଏ। ସେଇ ଅବସ୍ଥାରେ ହଡ଼ା ବଳଦଟି କହୁଥିଲା, ଦେଖରେ, ମୋର ଜଣେ ମାଲିକ ଅଛି, ମୋର ଜଣେ ଯତ୍ନ କଲା ବାଲା ଅଛି, ମୁଁ ତାର ଖୁବ୍ ସେବା କରିଛି, ତାର ମୋର ନିବିଡ଼ ସମ୍ବନ୍ଧ, ସେ ମୋତେ ନିଶ୍ଚୟ ଖୋଜି ଖୋଜି ଆସି ଉଦ୍ଧାର କରିବ। ଏ ପଙ୍କରେ ତୁ ବି ମୋତେ ଖାଇପାରିବୁନି, ମୁଁ ବି ଉଠି ପାରିବିନି। କିନ୍ତୁ ତୁ ତ କାହାକୁ ମାନୁନା, ତୋର ତ କେହି ବି ନାହାନ୍ତି, ତୁ ତ ସ୍ୱତନ୍ତ୍ର, ଏମିତି କାହାର ସେବା ବି କରିନୁ, ତତେ ବା କିଏ ଉଠେଇବ? ହଉ, ଜନ ରାତିରେ ଦୁଇ ଜଣ କଥାବାର୍ତ୍ତା ହଉ ସକାଳ ହେଲା, ମାଲିକ ଆସିଲା, ବହୁତ ସ୍ନେହ ଶ୍ରଦ୍ଧାରେ ବଳଦଟିକୁ ଉଠେଇଲା ସେ ପଙ୍କରୁ, ଆଉ ଆଦର କରି ତାକୁ ସଫାସୁତୁରା କରି ନେଇଯିବ ବୋଲିକି ବାହାର ବି କରିଦେଲା। ପଙ୍କଲା କି ବାଘଟାକୁ ଛାଡ଼ିଗଲେ ଏ ବାଘଟା ଖାଇଦବ, ଇଏ ଆଉ କାହାର ଅନିଷ୍ଟ କରିବ। ତେଣୁ ବାଘକୁ ଇଟା ପଥର ପକେଇ ଛେଚି କାଚି ମାରିଦେଲେ। ଯାହା ବି ହଉ, କଥାଟିରେ ବହୁତ ସୁନ୍ଦର ରହସ୍ୟ ରହିଛି। ଯଦି ଆମେ ବି ମନୁଷ୍ୟ, ପରମାତ୍ମା ମାଲିକ ଏ ସଂସାରର, ଆମେ ଯଦି ତାର କିଛି ସେବା କରୁଛେ, ନିଃସହାୟ ହେଇଗଲେ, ବିପଦରେ ପଡ଼ିଲେ, ସଙ୍କଟରେ ପଡ଼ିଲେ, ତେବେ ସେ ଉଦ୍ଧାର କରିବେ। ଯଦି ଆମେ କାହାର କିଛି ସେ ବାଘ ଭଳି କିଛି କରୁନେ ଆଉ ଅନ୍ୟ ଉପରେ ଅତ୍ୟାଚାର ହିଂସା କରିବାକୁ ଲାଗୁ, କିଛି ଆକ୍ରୋଶ କରୁଛେ, ତାହେଲେ ପରମାତ୍ମା ବା କେହି ବି ମନୁଷ୍ୟ ବି ଉଦ୍ଧାର କରିବେ ନାହିଁ। ସମସ୍ତେ ହିଂସକ ଭାବି ଛାଡ଼ିଦେବେ ବିପଦରେ। ଠିକ୍ ପରମାତ୍ମା ଏଇ କଳିଯୁଗ ରୂପୀ ପଙ୍କ ଦୁନିଆକୁ ଆସିଛନ୍ତି। ଏଇ ପଙ୍କ ଦୁନିଆରେ ଯିଏ ତାଙ୍କର ସେବା କରୁଛନ୍ତି, ତାଙ୍କ ଆଜ୍ଞା ମାନୁଛନ୍ତି, ତାଙ୍କୁ ନିଶ୍ଚୟ ଉଦ୍ଧାର କରିବେ ଆଉ ଆଦର ସତ୍କାରେ ତାଙ୍କୁ ସ୍ନେହ କରି ନେଇଯିବେ। ବାକି ଯେଉଁମାନେ ବାଘ ପରେ ବୁଲନ୍ତି, କାହାକୁ ମାନନ୍ତି ନାହିଁ, ମାଲିକର ସେବା କରନ୍ତି ନାହିଁ, ଈଶ୍ୱର ତ ସର୍ବଶ୍ରେଷ୍ଠ ମାଲିକ, ପରମାତ୍ମାଙ୍କ ଠାରୁ ଆଉ କିଏ ବଡ଼ ମାଲିକ ଅଛି ଏ ସୃଷ୍ଟିର? ଏମାନଙ୍କୁ ବହୁତ କଷ୍ଟ, ପୀଡ଼ା, ଦୁଃଖ ହେଉଛି, ଦୁଃଖ ହବ, ଲାଷ୍ଟକୁ ନିଶ୍ଚୟ ମୃତ୍ୟୁ ବି ହବ। ଆମେ ସେ ମାଲିକକୁ ଜାଣିବା ଆଉ ତାକୁ ବହୁତ ଭଲ ପାଇବା, ତାରେ ଆମେ ତାର ଖୁବ୍ ସେବା କରିବା, ଯାହା ସେ ଚାହୁଁଛନ୍ତି। ତେଣୁ ଦେଖିବେ, ଦିନ ଆସିବ, ପରମାତ୍ମା ନିଶ୍ଚୟ ସେ ତାର ପ୍ରତିଫଳ ସ୍ୱରୂପ ଆମକୁ ଉଦ୍ଧାର ବି କରିବେ ଏ ପାପ ପଙ୍କରୁ, ଏ ମନୁଷ୍ୟ ରୂପୀ ଅନେକ ଦୁରାତ୍ମାର ବାଘ ଭଳି ବ୍ୟବହାର ମଧ୍ୟ ବଞ୍ଚେଇବେ, ବଡ଼ ସ୍ନେହ ଆଦର କରି ସାଥିରେ ନେଇଯିବେ। ଓମ୍ ଶାନ୍ତି।